ମୁଖ୍ୟ ଉଦ୍ଦେଶ୍ୟ ସାରା ଭାରତ ବର୍ଷରେ ଏ ଆନ୍ଦୋଳନ ହେଉଛି। ଆଜି ଭାରତ ବର୍ଷରେ ଭାରତ ଛୋଡ଼ ଆନ୍ଦୋଳନ ବ୍ରିଟିଶ ମାନଙ୍କୁ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଏ ଦିବସରେ ଗୋଟେ ଐତିହାସିକ ଦିନ 9 ଅଗଷ୍ଟ। ତେଣୁ ସେଇ ଦିବସରେ ଶ୍ରମିକ ବିରୁଦ୍ଧରେ, ସାଧାରଣ ଲୋକ ବିରୁଦ୍ଧରେ, କୃଷକ ବିରୁଦ୍ଧରେ ଯେଉଁ କାମ ଗୁଡ଼ିକ କରୁଛନ୍ତି, ସେଇଟାରୁ ଅତିଷ୍ଠ ହେଇକିରି ଶ୍ରମିକ ତରଫରୁ ଆହ୍ୱାନ ଦିଆଯାଇଛି। ଏଇ ସାଧାରଣ ଲୋକଙ୍କୁ ଜୁଲୁମ କମ ଯଦି ନ କରିବେ, ତାହେଲେ ଦେଶର ଅବସ୍ଥା ବହୁତ ଖରାପ ହବ। ସାଧାରଣ ଲୋକ ଲଢ଼େଇରେ ସାମିଲ ହେବେ ଏବଂ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମଧ୍ୟ ଲଢ଼େଇରେ ଆଜି ସାମିଲ ହେଇଛନ୍ତି, ଆଗାମୀ ଦିନରେ ସାମିଲ ହେବେ। ସେହି ପରିପ୍ରେକ୍ଷୀରେ ଆମେ କହିବା ପାଇଁ ଚାହୁଁଛୁ, ଆମର ଗୋଟେ ଲେବର କୋଡ ଅଲରେଡି 44ଟି ଲେବର ଲକୁ କ୍ୟାନସଲ କରି ଗତ 2021 ମସିହାରେ ଗୋଟେ ତିଆରି କରିଥିଲେ, ତାକୁ ରାଜ୍ୟ ସରକାର ଏଠି ଗ୍ରହଣ କରିନଥିଲେ, ତେଣୁ ଲାଗୁ ହେଇନଥିଲା। ବର୍ତ୍ତମାନ ଏଠି ରାଜ୍ୟ ସରକାର ପୁଣି ବିଜେପି ଆସିଛି, ତେଣୁ ଏମାନେ ମସୁଦା କରୁଛନ୍ତି ତାକୁ ଲାଗୁ କରିବେ। ଯଦି ଲାଗୁ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଜାଗାରେ ଷ୍ଟ୍ରାଇକ୍ କରିବ। କାମ ସେତିକି ଦିନ ବନ୍ଦ ରହିବ ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ପ୍ରତ୍ୟାହାର ନ କରିଛି। କାରଣ ଏଇଟା କର୍ଣ୍ଣାଟକରେ ହେଇଛି 2023ରେ, ସେମାନେ ସେଠି ଆନ୍ଦୋଳନ କରିଛନ୍ତି। ମାଲିକମାନେ କହିଛନ୍ତି ଆମକୁ ନୂଆ ଆଇନ ଦରକାର ନାହିଁ, ଆମର କଳକାରଖାନା ଚାଲିବା ଦରକାର, ଆପଣ ଆଇନଟାକୁ ପ୍ରତ୍ୟାହାର କରନ୍ତୁ। ତାଙ୍କ ବିଜେପି ମୁଖ୍ୟମନ୍ତ୍ରୀ ତାକୁ ପ୍ରତ୍ୟାହାର ସେତେବେଳେ କରିଥିଲେ। ଆଜି ଦିନରେ କଂଗ୍ରେସ କର୍ଣ୍ଣାଟକ, କିନ୍ତୁ ଆମେ ସେ କଥା କହିବା, ଏଠି ଚେତାବନୀ ଦେବା ପାଇଁ ଚାହୁଁଛୁ, ଶୀଘ୍ର କରନ୍ତୁ।
କେନ୍ଦ୍ର ସରକାର ଯେତେବେଳେ ସତ୍ତାକୁ ଆସିଥିଲେ, ଯାହା ଯାହା କହିଥିଲେ ତାହା କୌଣସି କାର୍ଯ୍ୟକାରୀ କଲେନି। ବରଂ ଆଜି ଗରିବ ଗରିବ ଜନସାଧାରଣ, ଆଜି ସାଧାରଣ ଯୋଉ ଜନତା ଆଜି ହା ହୁତାଶରେ ହେଇ ନିଜେ ନିଜର ଯୋଉ ଅଧିକାରକୁ ହରେଇ ବସିଛନ୍ତି। କାରଣ ଆଜି 8 ଘଣ୍ଟା ର ପଇସା ପାଇବେ, 12 ଘଣ୍ଟା କାମ କରିବେ, ଏ ଆଇନ ଆସୁଛି। ଆଜି ବର୍ତ୍ତମାନ ଶ୍ରମ ଆଇନ ଯୋଉ 44ଟାକୁ ଚାରିଟା କୋଡରେ ଆଜି ସୀମିତ କରାଯାଇଛି, ତା ଦେହରେ ସମସ୍ତ ପ୍ରକାର ଶ୍ରମିକ ମାନଙ୍କର ଯୋଉ ଅଛି ଅଧିକାର, ତାକୁ ଆଜି ତଳିତଳାନ୍ତ କରିଦିଆଯାଇଛି, ପଦାଘାତ କରିଦିଆଯାଇଛି। ଯଦି ଇଏ କେନ୍ଦ୍ର ସରକାର ଏ ଆଇନ ପରିବର୍ତ୍ତନ ନ କରନ୍ତି, ପୂର୍ବ ଆଇନକି ଲାଗୁ ନ କରନ୍ତି ଏବଂ ଯୋଉ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଉଛି ତାକୁ ଯଦି କଣ୍ଟ୍ରୋଲ ନ କରନ୍ତି ଏବଂ ଏଠିକାର ଯୋଉ ବର୍ତ୍ତମାନ ଆମ ଦେଶରେ ଯୋଉ ଉଦାରୀକରଣ ଅର୍ଥନୀତି ଚଲେଇଛନ୍ତି, ଯାହାଦ୍ୱାରା କି ପ୍ରାଇଭେଟେସନ କରିଚାଲିଛନ୍ତି ସମସ୍ତ ପିଏସୟୁ ସେକ୍ଟରକୁ, ତା ବିରୁଦ୍ଧରେ ଆମର ଏ ଆଜି ଆନ୍ଦୋଳନ।